ଥମୁନି ମହାପ୍ରଭୁଙ୍କର ବନକ ଲାଗି ବିବାଦ। ଶ୍ରୀମନ୍ଦିରରେ ଆଜି ମଧ୍ୟ ହେବ ନାହିଁ ବନକ ଲାଗି ନୀତି। ଦତ୍ତ ମହାପାତ୍ର ସେବାୟତ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଶ୍ରୀମନ୍ଦିର କମାଣ୍ଡର ମନା କରିଥିଲେ। ଗତକାଲି ବନକ ଲାଗି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚିଠି କରିଥିଲା, ତେ ବନକ ଲାଗି ହୋଇନଥିଲା। ଦତ୍ତ ମହାପାତ୍ର ସେବାୟତ ସେମାନଙ୍କ ଜିତରେ ଅଟଳ ରହିଥିଲେ। ତେବେ ଆଜି ସେମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ ପ୍ରସ୍ତୁତ ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ରାଜି ନାହିଁ। ବାମଦେବ ସଂହିତା ଏବଂ ରେକର୍ଡ ଅଫ୍ ରାଇଟ୍ ଅନୁସାରେ ବୁଧବାର ବନକ ଲାଗି ପରମ୍ପରା ରହିଛି, ଯାହାକୁ ଦତ୍ତ ମହାପାତ୍ର ସେବାୟତ ଅମାନ୍ୟ କରିଥିବା କୁହାଯାଉଛି। ଏବେ ଶ୍ରୀମନ୍ଦିର ପ୍ରଶାସନ ଏନେଇ କି ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଷଡ଼େନ୍ଦ୍ର, ଗତକାଲି ତ ବନକ ଲାଗି ନୀତି ସମ୍ପାଦିତ ହୋଇପାରିନଥିଲା, ଆଜି ସମ୍ଭାବନା ଥିଲା ବନକ ଲାଗି ନୀତି ହେବ ଏବଂ ସମସ୍ତେ ଶ୍ରଦ୍ଧାଳୁମାନେ ଆଶା କରିଥିଲେ, କିନ୍ତୁ ଆଜି କାହିଁକି ବନକ ଲାଗି ନୀତି ହେବ ନାହିଁ?
ଦେଖନ୍ତୁ, ଆଜି ମଧ୍ୟ ହେବ ନାହିଁ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ନୀତି। ଯଦିଓ ଦତ୍ତ ମହାପାତ୍ର ସେବାୟତମାନେ ପ୍ରସ୍ତୁତ ହୋଇ ଯାଇଥିଲେ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ଏବଂ ବନକ ଘର ପ୍ରସ୍ତୁତ କରାଯାଇଥିଲା, ସେମାନେ ସମସ୍ତ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରିଥିଲେ, କିନ୍ତୁ ଯେଉଁ ଶ୍ରୀମନ୍ଦିର କମାଣ୍ଡର ରହିଛନ୍ତି ତାକୁ ମନା କରିଥିଲେ। ସେ ତାକୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆପଣମାନେ ଯଦି ବୁଧବାର କରିବେ ତାହେଲେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଗୁରୁବାରରେ ସୁଯୋଗ ଦିଆଯିବ। କିନ୍ତୁ ବନକ ଲାଗି ସେବାୟତକୁ ଯେଉଁମାନେ କରୁଛନ୍ତି ଦତ୍ତ ମହାପାତ୍ରମାନେ, ସେମାନେ ଜିଦ୍ରେ ଅଟଳ ଅଛନ୍ତି ଯେ ପୂର୍ବରୁ ଯେହେତୁ ରେକର୍ଡ ଅଫ୍ ରାଇଟ୍ରେ ଉଲ୍ଲେଖ ରହିଛି ସେମାନେ ବୁଧବାର ହିଁ ବନକ ଲାଗି ପରିବର୍ତ୍ତେ ଗୁରୁବାର କରୁଥିଲେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଦତ୍ତ ମହାପାତ୍ର ସେବାୟତ ଯୋଡ଼ିଛନ୍ତି। ଆପଣ ଆଜି ବନଲାଗି କରିବା ପାଇଁ ଗୁରୁବାର ଯାଇଥିଲେ, କମାଣ୍ଡର ଆପଣଙ୍କୁ କ'ଣ ପାଇଁ ମନା?
କମାଣ୍ଡର କହିଲେ ବୁଧବାର କରାଯିବ, ତାପରେ ଚିନ୍ତା କରାଯିବ ଗୁରୁବାର କରିବା ପାଇଁକା।
ତ ଏବେ ଆପଣ କ'ଣ କରିବେ ପୁଣି?
ଆମେ ତ ଗୁରୁବାର ବନ ଲାଗି ପ୍ରସ୍ତୁତି ଅଛୁ। ମହାପ୍ରଭୁ ଇଏ ଆପଣଙ୍କର ମୁଖ୍ୟ ପ୍ରଶାସକ ଆଦେଶ ଦେଲେ ଆମେ 2 ଘଣ୍ଟା ଭିତରେ ଆପଣଙ୍କର ମଧ୍ୟାହ୍ନ ଧୂପ ପଛ ପହଣ୍ଡ ପରେ ପହୁଡ଼ ଆଳତି କରାଯାଇ ମହାପ୍ରଭୁଙ୍କର ବନଲାଗି କରିବା ପାଇଁ 2 ଘଣ୍ଟା ସମୟ ଦେଲେ ଆମେ ବନଲାଗି କରିବୁ।
ନୀଳାଦ୍ରି ବିଜେ ପରଠାରୁ ଆମେ ଦେଖୁଛୁ ବନକ ଲାଗି ହେଇପାରିଲାନି। ଆଗରୁ କ'ଣ ହଉଥିଲା ବୁଧବାର ଗୁରୁବାର?
ଆପଣଙ୍କର 2018 ମସିହା ପୂର୍ବରୁ ପ୍ରଶାସକ ନିଜେ ମାନିଛନ୍ତି ଗୁରୁବାର ବନ ଲାଗିବେ। 2018 ମସିହା ପରେ ଆପଣଙ୍କର ଅର୍ଡ଼ର ପରେ ଗୁରୁବାର କରାଯାଇଛି। ସେ ଆପଣ ଦେଖନ୍ତୁ, 2019ରେ କରାଯାଇଛି, 2020ରେ କରାଯାଇଛି ଗୁରୁବାର ବନ ଲାଗି।
ତ ଏବେ କ'ଣ କରାଯିବ ଯଦି ଆଜି ନ ହେଇପାରିଲା, ପୁଣି କେତେ ଦିନ ଘୁଞ୍ଚିବ ଆହୁରି?
ଆପଣ ପ୍ରଶାସକ ଜାଣିଥିବେ କେତେ ଦିନ ଘୁଚିବେ, ତାଙ୍କର ଆଦେଶ ସେ ପୁଣି କରିବେ। ଆମକୁ ଆଦେଶ ଦେଲେ ଆମେ କରିବୁ, କହିବୁ। ଆପଣ
ସେମାନେ ଆପଣଙ୍କୁ ମଧ୍ୟ ଗୋଟେ ପ୍ରକାର ଧମକ ଦେଉଛନ୍ତି ଯେ ବିକଳ୍ପ ବ୍ୟବସ୍ଥା ନେବେ।
ବିକଳ୍ପ ବ୍ୟବସ୍ଥା କରିବେ। ମହାପ୍ରଭୁଙ୍କର ଯଦି ସମସ୍ତଙ୍କର ବିକଳ୍ପ ବ୍ୟବସ୍ଥା ସମସ୍ତେ କରିବେ। ମହାପ୍ରଭୁଙ୍କର ଯଦି ନୀତିଶାସ୍ତ୍ର କାଟିକିରି ବିକଳ୍ପ ବ୍ୟବସ୍ଥା କରନ୍ତି, ତା ବି ସବୁ ସେବାୟତ ବି ବିକଳ୍ପ ବ୍ୟବସ୍ଥା କରାଯିବ।
ବରିଷ୍ଠ ସେବାୟତ କାଶୀନାଥ ଖୁଣ୍ଟିଆ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଭଳି ଯେଉଁଭଳି ଦ୍ୱନ୍ଦ୍ୱ ଲାଗିଛି ବନକ ଲାଗିକୁ ନେଇକରି, କ'ଣ ଜଣେ ବରିଷ୍ଠ ସେବାୟତ ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଏଇଟା କେବଳ ନିଜର କ୍ଷମତା ଜାହିର କରିବା ପାଇଁ ଉଭୟ ପକ୍ଷ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରଥମ କଥା ହେଲା, ମୁଖ୍ୟ ପ୍ରଶାସକ ସମସ୍ତ ସେବାୟତ ନିଯୋଗ ସହିତ ଆଲୋଚନା କରି, ଦତ୍ତ ମହାପାତ୍ରଙ୍କ ସହିତ ଆଲୋଚନା କରି।
ବିଲକୁଲ ଷଡ଼େନ୍ଦ୍ର, ଗତକାଲି ବନକ ଲାଗି ନୀତି ହୋଇଥାନ୍ତା, କିନ୍ତୁ ଗତକାଲି ହୋଇପାରିଲା ନାହିଁ। ଆଜି ସମସ୍ତଙ୍କର ନଜର ରହିଥିଲା ବନକ ଲାଗି ନୀତି ହେବ ବୋଲି, କିନ୍ତୁ ଆଜି ମଧ୍ୟ ଖବର ରହୁଛି ପ୍ରକୃତରେ କାହାର ଭୁଲ ରହୁଛି, କାହାର ତ୍ରୁଟି ରହୁଛି, କାହିଁକି ବାରମ୍ବାର ଦ୍ୱନ୍ଦ୍ୱ ତିଆରି ହେଉଛି, ତା ଭିତରେ ବି ସମସ୍ତଙ୍କ ମନ ଭିତରେ ସେ ସମାନ ପ୍ରଶ୍ନ, ଆଉ କେତେ ଦିନ ପରେ ବନକ ଲାଗି ନୀତି ହେବ? ଆପଣଙ୍କୁ ଧନ୍ୟବାଦ ଷଡ଼େନ୍ଦ୍ର ଅଧିକ ସୂଚନା ପାଇଁ।